2011-12ରେ ପଞ୍ଚାୟତ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟର ଆଗରୁ ଏଇଟା ଆରମ୍ଭ ହେଇଥିଲା। ସେତ୍କି ବେଲେ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ ବଲାଙ୍ଗୀରରୁ, ଏଟାକେ ଉଦ୍ଘାଟନ କରିଥିଲେ। ୟୋ ସିଂଦେଓ ଆଜ୍ଞା ବି ଥିଲେ ସେତ୍କି ବେଲେ ମିନିଷ୍ଟର। ସେ ଜମାନାରୁ ଆଜିକେ ଦୀର୍ଘ 8-9 ବର୍ଷ ହେଇଗଲା। କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ମାନେ 9 ବର୍ଷ ଆଜି କମ୍ପ୍ଲିଟ୍ ହେଲା। ତ 9 ବର୍ଷରେ ଯଦି ସରକାର ପ୍ରୋଜେକ୍ଟ କମ୍ପ୍ଲିଟ୍ ନାଇଁ ହେଇପାରୁଛେ ବୋଇଲେ ଲୋକ ଆର୍ କାହାକେ ଭରସା କରବେ? ବହୁତ ଅସୁବିଧା ହଉଛେ ଲୋକକେ, ଯେହେତୁ ଇନର୍ 8ରୁ 10ଟା ପଞ୍ଚାୟତ ଆଉ ମ୍ୟୁନିସିପାଲିଟିର ଅଧା ଭାଗକେ ଇନୁ ସପ୍ଲାଏ ହେବାର ଅଛେ 33 KV। ତ 8ଟା କି 9ଟା ପଞ୍ଚାୟତ ଆଉ ମ୍ୟୁନିସିପାଲିଟିର ହାଫ୍ ଏତ୍କି ଲୋକ ଏଫେକ୍ଟେଡ଼ ହଉଛନ୍। ଯେହେତୁ 9 ବର୍ଷ ହେଲା, ପଇସା ଆସିଛେ ବୋଲୁଛନ୍, ଟିକେ କାମ ହେଲା, ତାରପରେ ଆର୍ ଆଜି ତକ୍ ନା ପଇସା ନାଇଁ। କେନେ କେତେବେଲେ ପଚରେଇ ଗଲେ ଡାଇଭର୍ଟ ହେଇଗଲା ପଇସା ବୋଲୁଛନ୍। ଏନ୍ତା କରି କରି ଲୋକାଲ୍ ଇଲେକ୍ଟ୍ରିକ୍ ବାଲା ପାଖରେ ବି କିଛି ଜବାବ ନାଇଁ। 8ଟା ପଞ୍ଚାୟତର 40ଟା ଗାଁ ଆଉ ମ୍ୟୁନିସିପାଲିଟିର ଅଧା ଲୋକ ଇଟା ଇନର୍ ଇଲେକ୍ଟ୍ରି ଇନୁ ସପ୍ଲାଏ ହେବା, ସେତ୍କି ଲୋକ ବେନିଫିଟେଡ଼ ହେବେ। କିନ୍ତୁ ସରକାରର ଯଦି ଏନ୍ତା ମାନେ ରହେବା ଯେ ଖାଲି ନାଁକେ ଉଦ୍ଘାଟନ କରବେ, ଖାଲି ଶିଳାନ୍ୟାସ କରବେ ଆର୍ ସେଟା କାର୍ଯ୍ୟକ୍ଷମ ଯଦି ନାଇଁ ହେବା, ଇଟା ଦେଖାବାର ଆମକେ ଦରକାର ନାଇଁ ନା। ଆଇଦର ସେଟା କବାଡ଼ି ବାଲେ ନେଇଯିବେ ସେଟାକେ। ଯଦି 8 ଦିନ ଭିତରେ ଯଦି ଚାଲୁ କରବେ ତ କରୁନ୍, ନହେଲେ ଆମେ ଆନ୍ଦୋଳନ କରମୁ, ନହେଲେ କବାଡ଼ି ନେ ବିକବାର ପରିସ୍ଥିତିକେ ସେଟା ଆସିଲା ନା। ଏବେ ଆମେ ଲୋକାଲ ଇଲେକ୍ଟ୍ରିକ୍ ଅଫିସରେ ଜଣାଉଛୁ। ଆମେ ଆର୍ ଭୁବନେଶ୍ୱର ଯାଇକରି ନବୀନ ପଟ୍ଟନାୟକକେ ଜଣେଇ ଯିମୁ କେଁ ଆଜ୍ଞା? ଆମେ ହେନୁ ଗାଁର ଲୋକ, ଚାଷୀ ଲୋକ, ତ ନବୀନ ପଟ୍ଟନାୟକକେ ତ ଜଣେଇ ନେଇ ଯାଇପାରୁ। ଲୋକାଲ ଆଡମିନିଷ୍ଟ୍ରେସନକେ ଯେତେବେଲେ ପଚରାଲେ ଆମେ ନେଇ ଜାନି, ଆମର ପଇସା ନେଇଏ, ଫଣ୍ଡ ନେଇଏ ବୋଲି କହୁଛନ୍। ତ ଆମେ ଭାବୁଛୁଁ ଆମର ମନ୍ତ୍ରୀ ମହୋଦୟା ବି ଅଛନ୍, ସବ୍ କଲେକ୍ଟର ବି, IAS ଆଜ୍ଞା ଗୋଟେ ଆସିଲେ ସେ କିଛି ଷ୍ଟେପ୍ ନେବେ ଆର୍ ୱିଦିନ୍ 7 ଡେଜ୍, ଗୋଟେ ୱିକ୍ ଭିତରେ ଏଟାକେ କାର୍ଯ୍ୟକ୍ରମ କରବାର୍ ଲାଗି ବ୍ୟବସ୍ଥା କରବେ ବୋଲି ଆଶା ରଖିଛୁଁ।
ସେଟା 2012 ମସିହାରେ ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ ସେ ଗ୍ରିଡ଼ଟା ଆରମ୍ଭ ହେଲା। ସେଟାକୁ ନବୀନ ପଟ୍ଟନାୟକ ଉଦ୍ଘାଟନ ମଧ୍ୟ କଲେ। ତ ଦୋବାରା ପଇସା ମଧ୍ୟ ଆସିଲା, ସେ ପଇସାଟା ଡାଇଭର୍ଟ ହେଇଗଲା ସୋନପୁରକୁ। ତ ଆଜି ଯାଏ ସେଟା ସେ ଅଚଳାବସ୍ଥାରେ ସେନ୍ତା ପଡ଼ି ରହିଛି। ତ ସେଠି ଆମର୍ ଇ ଏରିଆର ଇଲେକ୍ଟ୍ରିକ୍ ଭୋକ୍ତାମାନେ ବହୁତ କିଛି ଅସୁବିଧା ଭୋଗୁଛନ୍। ତ ଯଦି ଇ ଜିନିଷଟା ଆଗକୁ ଯଦି ନାଇଁ ହେଇପାରବା କିମ୍ବା ଷ୍ଟେପ୍ ନାଇଁ ନେବେ ବୋଲେ ଗାଁ ବାଲେ ଆମର୍ ଇ ଏରିଆ ତରଫରୁ ବଡ଼ ଜନ ଆନ୍ଦୋଳନଟେ ହେବା। ପ୍ରାୟ ବି ଇନୁ 18-17 ଖଣ୍ଡ ଗାଁ ଏଇଟା ଉପକୃତ ହେବେ। ଯେନ୍ଟାକି ଆମର୍ ଇନ ଅଛି, ଖୋଲାନରୁ ହଉଛେ, ଖୋଲାନ 14-15 କିଲୋମିଟର ପଡ଼ୁଛି। ସେନୁ ବାଇଚାନ୍ସ କେନ ତାର ଟିକେ କଟିଗଲେ 2 ଦିନ 3 ଦିନ ଲାଇଟ୍ଟା ରହିଯାଉଛି। ତ ସେ ଜିନିଷ୍ ଲାଗି ବହୁତ ଅସୁବିଧା ହଉଛନ୍। ତ ନେତାମାନେ ବହୁତ କିଛି ହଉଛନ୍। ଆମର୍ ସବ୍ ଡିଭିଜନ୍ ରହୁଛେ ଟିଟଲାଗଡ଼, ଇନୁ ମାତ୍ର 5 କିଲୋମିଟର। ତ ଇନେ ସବ୍ କଲେକ୍ଟର ଅଛନ୍, ନେତା ଅଛନ୍, ମନ୍ତ୍ରୀ ଅଛନ୍, ସବେ ଅଛନ୍। ତ ଭୋଟ ମାଙ୍ଗଲା ବେଲେ ଆଉଛନ୍, ତ ଏମକା ଢେମକା କରିଦେମୁ ବୋଲିକରି। ମାତ୍ର ଏଇ 5 କିଲୋମିଟର ଜାଗାରେ ଯେନ୍ ଗ୍ରିଡ଼ଟେ ବସିଛେ, ସେଥିର୍ ପ୍ରତି କିଏ ଧ୍ୟାନ ନାଇଁ ଦେଇପାରବା। ଯେନ୍ଟାକି ଆମର୍ ଇ 8-10 ଖଣ୍ଡ GP ଆଉ ସବ୍ ଡିଭିଜନର ଅଧାକେ ନେଇକରି ଯେନ୍ଟା ଚଲୁଛି, ସେଟା ଆଜି ଯାଏ କାମ ନାଇଁ ହେଇପାରୁ। ତ ଇନର୍ ଲାଗି ଯେନ୍ଟାକି ବହୁତ ଜଲ୍ଦି ଇ କାମଟା କାର୍ଯ୍ୟକ୍ଷମ ହେଲେ ବହୁତ କିଛି ଉନ୍ନତି ହେବା ବୋଲି ଭାବୁଛୁଁ। ଆର୍ ଯଦି ନାଇଁ ହେଇପାରୁଛି ବୋଲେ ଇନର୍ ଲାଗି ବିରାଟ ଆନ୍ଦୋଳନ ଗୋଟେ କରବାର୍ ଲାଗି ଆମର୍ ଇ 8 ଖଣ୍ଡ ଜିପିର ଗ୍ରାମବାସୀମାନେ ସବୁ ଏଇଟା ସଂକଳ୍ପ ନେଇଛୁ।
ଆମର୍ ଗାଁରେ ତ ଏଇଟା 2012ରେ ଏଇ ଗ୍ରିଡ୍ ଶିଳାନ୍ୟାସ କରିଥିଲେ ନବୀନ ପଟ୍ଟନାୟକ, ଯେନ୍କି ଆମର୍ ଗ୍ରିଡ଼୍କେ ଏତ୍କି ବାର ଏଇଟା 8 ବର୍ଷ, 8ରୁ 9 ବର୍ଷ ହେଇଗଲାନ ଏଇ ଗ୍ରିଡ୍ କାମ ଚାଲିକିନା, ଆଜି ତକ୍ ବି କମ୍ପ୍ଲିଟ୍ ନାଇଁ ହେବା। ଆମେ ତ ବହୁତ ଏଇଟା ଗ୍ରାମବାସୀ ବହୁତ ଦୁଃଖିତରେ ଅଛୁଁ, ଯେନ୍ଥିର୍ ଲାଗି କି ଆମେ ପିଲାମାନେ ପାଠ ବି ନାଇଁ ପଢ଼ି ପାରବା, ବହୁତ ଅସୁବିଧା ହଉଛେ। ଆମର୍ ଟିଟଲାଗଡ଼ ଏରିଆ ଯେନ୍ଟାକି କତେରକେଲା ଗାଁ ଖାସ୍ କରି ତ ଜାଣିଥିବେ, ଏଇଟା 48 ଡିଗ୍ରୀ ଖରା ହେସି। ହର୍ ବର୍ଷ ଆମେ ନିକେ ଖରାରେ ବି ବହୁତ ଏଇଟା କରୁଛୁଁ। ଯେ ଆମର୍ ଇନୁ ଖୁଲାନ ଗ୍ରିଡ୍ ହାରାହାରି 17ରୁ 20 କିଲୋମିଟର ଭିତରେ ଅଛେ, ଯେଥିର୍ ଲାଗି କି ଲାଇଟ୍ ଯଦି କିଛି ବାଟେ ଛେଡ଼ଖାଣି ହେଇଯିବା କି କଟି ଫଟି ଯିବା ବୋଇଲେ ଆମକେ 4ରୁ 5 ଦିନ ଲାଇଟ୍ ବି ନାଇଁ ଆସେ ବୋଲେ ଆମେ ବହୁତ କଷ୍ଟରେ ରହିସୁଁ।
132 ଗ୍ରିଡ୍ ଲାଗି ମୁଁ ପ୍ରପୋଜାଲ୍ ଦେଇଛି। ଆଜି ମଧ୍ୟ ସେଇଟା ଡିସ୍କସନ୍ ହେଇଛି। ମୁଁ ଆଶା ରଖିଛି ନିଶ୍ଚୟ 132 ଗ୍ରିଡ୍ ହେବ। ଟିଟଲାଗଡ଼ବାସୀଙ୍କ ଆଶୀର୍ବାଦରେ ମୁଁ ଦ୍ୱିତୀୟ ଥର ବିଧାୟିକା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଓଭର ବ୍ରିଜ୍ କମ୍ପ୍ଲିଟ୍ ହେବାକୁ ଯାଇଛି, ମହାରାଜ ସାଗର କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଆମର ଯାହା ଯାହା ମୁଖ୍ୟ ସମସ୍ୟା ଥିଲା ତାକୁ ଆମେ ସମାଧାନ କରୁଛୁ। ଆପଣମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା ରଖୁଛି ଯାହା ଯାହା ପ୍ରୋବ୍ଲେମ୍ ଅଛି ଆମେ ଆଗାମୀ ଦିନରେ ତାକୁ ସମାଧାନ କରିବୁ।